ଏମିତି ସେମିତି କାର୍ ନୁହେଁ, ଦାମୀ କାର୍ରେ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। ଗଞ୍ଜେଇ ଚୋରା ଚାଲାଣ ବେଳେ ଭୁବନେଶ୍ୱର ଶହୀଦନଗର ଥାନା ବାଙ୍କୁଆଳ ନିକଟରୁ 14 କେଜି ଗଞ୍ଜେଇ ଜବତ ସହ ଦୁଇଟି କାର୍କୁ ଜବତ କରିଛି କମିଶନରେଟ୍ ପୋଲିସ। ଏହି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଜଣଙ୍କ ଘର କନ୍ଧମାଳର ଏବଂ ଆଉ ଜଣଙ୍କ ଘର କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। କନ୍ଧମାଳରୁ ଆସିଥିବା ଗଞ୍ଜେଇ ରାଜଧାନୀରେ ଡେଲିଭରି ହୋଇଥାନ୍ତା। କେହି ଯେପରି ସନ୍ଦେହ କରିବେ ନାହିଁ, ସେଥିପାଇଁ ଅଭିଯୁକ୍ତମାନେ ଦାମୀ ଗାଡ଼ି ବ୍ୟବହାର କରୁଥିଲେ। ଅଭିଯୁକ୍ତମାନେ ପୂର୍ବରୁ ଜେଲ୍ ଯାଇଥିବା ବେଳେ ସେମାନଙ୍କ ନାମରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି।
ଦୁଇଟି କାରକୁ ଇଣ୍ଟରସେପ୍ଟ କରିଛନ୍ତି। ସେଥିରୁ 14 କିଲୋ ଗଞ୍ଜେଇ ଜବତ କରାହେଇଛି। ଦୁଇଟି କାର ଜବତ କରାହେଇଛି। ଦୁଇ ଜଣ ଆକ୍ୟୁଜ୍ ଲିଟୁ ଆଲିଆସ୍ ସତୀଶ କୁମାର ପ୍ରଧାନ ଏବଂ ବାବୁ ଆଲିଆସ୍ ସୁଶାନ୍ତ କୁମାର ସାହୁ। ଲିଟୁ ଯିଏ କନ୍ଧମାଳର ଏବଂ ବାବୁ କେଉଁଝରର, ସେ ଦୁଇ ଜଣ ସେ ଗଞ୍ଜେଇ ନେଇକି ଯାଉଥିଲେ। ଆମର ସସ୍ପେକ୍ଟ ହେଉଛି ଏମାନେ ହ୍ୟାବିଚୁଆଲ ଗଞ୍ଜେଇ ଭଳିଆ ଟ୍ରାନ୍ସପୋର୍ଟ କାରବାର କରନ୍ତି।
ଦାମୀ କାର୍ରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଗଞ୍ଜେଇ ଚୋରା ଚାଲାଣ ସମୟରେ ଭୁବନେଶ୍ୱର ଶହୀଦନଗର ଥାନା ବାଙ୍କୁଆଳ ନିକଟରୁ 14 କେଜି ଗଞ୍ଜେଇ ଜବତ ସହ ଦୁଇଟି କାରକୁ କମିଶନରେଟ୍ ପୋଲିସ ଜବତ କରିଛି। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏମାନଙ୍କ ମଧ୍ୟରୁ ଜଣଙ୍କ ଘର ହେଉଛି କନ୍ଧମାଳରେ ଏବଂ ଆଉ ଜଣଙ୍କ ଘର କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। କନ୍ଧମାଳରୁ ଆସିଥିବା ଗଞ୍ଜେଇ ରାଜଧାନୀରେ ଡେଲିଭରି ହୋଇଥାନ୍ତା। କେହି ଯେପରି ସନ୍ଦେହ କରିବେ ନାହିଁ, ସେଥିପାଇଁ ଅଭିଯୁକ୍ତମାନେ ଦାମୀ ଗାଡ଼ିର ବ୍ୟବହାର କରିଛନ୍ତି। ଅଭିଯୁକ୍ତମାନେ ପୂର୍ବରୁ ଜେଲ୍ ଯାଇଥିବା ବେଳେ ସେମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଦୁଇଟି କାର୍ ଜବତ କରାଯାଇଛି ଏବଂ 14 କେଜି ଗଞ୍ଜେଇ ଜବତ କରାଯାଇଛି। ଭୁବନେଶ୍ୱର ଶହୀଦନଗର ଥାନା ବାଙ୍କୁଆଳ ନିକଟରୁ ଜବତ ହୋଇଛି 14 କେଜିର ଗଞ୍ଜେଇ ଏବଂ ଦୁଇଟି କାର୍ ଜବତ କରାଯାଇଛି। କମିଶନରେଟ୍ ପୋଲିସ ଏହି ଦାମୀ କାର୍ ଦୁଇଟିକୁ ଜବତ କରିଛି। ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ଜଣଙ୍କ ଘର ହେଉଛି କନ୍ଧମାଳର, ଆଉ ଜଣଙ୍କ ଘର କେନ୍ଦୁଝର ଆନନ୍ଦପୁର ଅଞ୍ଚଳରେ ବୋଲି ଜଣାପଡ଼ୁଛି। କନ୍ଧମାଳରୁ ଆସିଥିବା ଗଞ୍ଜେଇ ରାଜଧାନୀରେ ଡେଲିଭରି ହୋଇଥାନ୍ତା। କେହି ଯେପରି ସନ୍ଦେହ କରିବେ ନାହିଁ, ସେଥିପାଇଁ ଅଭିଯୁକ୍ତମାନେ ଦାମୀ ଗାଡ଼ିର ବ୍ୟବହାର କରିଥିଲେ ଏବଂ କମିଶନରେଟ୍ ପୋଲିସ ଏହାକୁ ଧରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଦୁଇ ଅଭିଯୁକ୍ତ ପୂର୍ବରୁ ଜେଲ୍ ଯାଇଥିବା ବେଳେ ସେମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ମଧ୍ୟ ରହିଛି। 14 କେଜି ଗଞ୍ଜେଇ ଜବତ କରାଯାଇଛି, ଦୁଇଟି ଗାଡ଼ି ଜବତ କରାଯାଇଛି, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର ଶହୀଦନଗର ଥାନା ବାଙ୍କୁଆଳ ନିକଟରୁ ଏହି 14 କେଜି ଗଞ୍ଜେଇ ଜବତ କରିବା ସହ ଏହି ଦୁଇଟି କାରକୁ କମିଶନରେଟ୍ ପୋଲିସ ଜବତ କରିଛି।